ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 21 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ବର୍ଷା ଦିନ ଚାଲିଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ରାଜ୍ୟ ସରକାରଙ୍କ ବହୁତ ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଶିବ ଆୟୁଷ୍ମାନ ଗୋପବନ୍ଧୁ ସ୍କିମ୍। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ସହ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହାଦ୍ୱାରା ରାଜ୍ୟର ଭିତରେ ଓ ବାହାରେ ଏହି ସୁବିଧା ଉପଲବ୍ଧ ହେବ। 27,000 ହସ୍ପିଟାଲରେ ମିଳିବ ଏହି ସହାୟତା। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ମିଶ୍ରଣ ହେବ। ବିଜେପି ସରକାରର 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣରୁ ଏହାର ସ୍ପଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜରିଆରେ ଓଡ଼ିଶାର ଲୋକେ ରାଜ୍ୟର ଭିତରେ ଓ ରାଜ୍ୟର ବାହାରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏହି ଦୁଇ ଯୋଜନାର ମିଶ୍ରଣ ଏବଂ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୂର୍ବ ସରକାରଙ୍କ ବିଏସ୍କେୱାଇ ଯୋଜନାରେ ଲୋକେ ମାତ୍ର 900ଟି ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଥିଲେ। କିନ୍ତୁ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହିତାଧିକାରୀ ସାରା ଦେଶରେ 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଗତ 3 ତାରିଖ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଏହି ଦୁଇ ଯୋଜନାର ସମ୍ମିଶ୍ରଣ ଫଳରେ ରାଜ୍ୟର ଭିତରେ ରହୁଥିବା ହିତାଧିକାରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଭ ପାଇବେ। ରାଜ୍ୟ ବାହାରେ ରହିଥିବା ହିତାଧିକାରୀ ଆୟୁଷ୍ମାନ ଯୋଜନା ଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ପାଇବେ। ବିଏସ୍କେୱାଇ ତୁଳନାରେ ଏହି ଦୁଇ ଯୋଜନାରେ 3 ଗୁଣା ଅଧିକ ହସ୍ପିଟାଲ, ଅର୍ଥାତ 2700 ହସ୍ପିଟାଲ ଅନୁବନ୍ଧିତ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟ 600 କୋଟିର ଆର୍ଥିକ ଲାଭ ପାଇବ। ପ୍ରଚଳିତ ବିଏସ୍କେୱାଇ କାର୍ଡ ବଦଳରେ ହିତାଧିକାରୀଙ୍କୁ ଦିଆଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ରହିଛି। କିନ୍ତୁ ନୂଆ କାର୍ଡରେ ଉଭୟ ରାଜ୍ୟ ଭିତରେ ଓ ବାହାରେ ବିଏସ୍କେୱାଇ ଭଳି ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନୂଆ କାର୍ଡର ହିତାଧିକାରୀମାନେ ଉଭୟ ଆୟୁଷ୍ମାନ ଭାରତ ଓ ବିଏସ୍କେୱାଇ ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ। ଆମ ଦେଶର ଝିଅମାନଙ୍କ ସ୍ୱାର୍ଥରେ ଭାରତ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏକ କନ୍ୟାର ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ଏହି ଯୋଜନା ସହ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ କରିଛି। ଏଥିସହ ଅର୍ଥନୈତିକ ବ୍ୟାପାର ବିଭାଗ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ସମସ୍ତ ଡାକ ବିଭାଗକୁ ନିବେଦନ କରିଛି। ଏହି ଯୋଜନା ସମ୍ବନ୍ଧୀୟ ନୂତନ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ସୁକନ୍ୟା ଯୋଜନାରେ ଜାତୀୟ ସେବା ଯୋଜନା ଅଧୀନରେ ଅନିୟମିତ ଆକାଉଣ୍ଟକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଯଦି ତାଙ୍କ ଝିଅର ଖାତା ତାଙ୍କ ଜେଜେବାପା ଖୋଲିଛନ୍ତି, ତେଣୁ ତାହା ମଧ୍ୟ ଅପଡେଟ୍ ହେବା ଆବଶ୍ୟକ। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ ସମସ୍ତ ଛୋଟ ସଞ୍ଚୟ ଆକାଉଣ୍ଟରେ ନୂତନ ନିୟମ ଲାଗୁ ହେବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜେଜେବାପାଙ୍କ ଦ୍ୱାରା ଖୋଲାଯାଇଥିବା ସୁକନ୍ୟା ଆକାଉଣ୍ଟକୁ ବର୍ତ୍ତମାନ ପିତାମାତା କିମ୍ବା ଆଇନଗତ ପିତାମାତାଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଯଦି ଦୁଇଟି ସୁକନ୍ୟା ଖାତା ଖୋଲାଯାଇଛି, ତେବେ ସେଗୁଡ଼ିକୁ ବନ୍ଦ କରାଯିବ। ଏପରି ଆକାଉଣ୍ଟକୁ ନିୟମ ବିରୁଦ୍ଧରେ ବିଚାର କରାଯିବ। ଅର୍ଥ ମନ୍ତ୍ରାଳୟ କହିଛି ଯେ ପିତାମାତା କିମ୍ବା ଅଭିଭାବକଙ୍କ ପାନ୍ ଏବଂ ଆଧାର କାର୍ଡ ସମସ୍ତ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସହିତ ସଂଯୁକ୍ତ ହେବା ଆବଶ୍ୟକ। ଯଦି ଏପରି ହୋଇନାହିଁ, ତେବେ ତୁରନ୍ତ ସେମାନଙ୍କଠାରୁ ପାନ୍ ଏବଂ ଆଧାର ନମ୍ବରକୁ ଲିଙ୍କ କରିବା ଉଚିତ। ସମସ୍ତ ଡାକ ବିଭାଗକୁ ତୁରନ୍ତ ସମସ୍ତ ନିୟମଧାରୀଙ୍କୁ ନୂତନ ନିୟମ ବିଷୟରେ ଜଣାଇବାକୁ କୁହାଯାଇଛି। ନିୟମାବଳୀ ଅନୁଯାୟୀ ଅନିୟମିତ ଆକାଉଣ୍ଟକୁ ନିୟମିତ କରିବା ପାଇଁ କେବଳ ଅର୍ଥ ମନ୍ତ୍ରାଳୟର କ୍ଷମତା ଅଛି। ଏପରି ପରିସ୍ଥିତିରେ ସମସ୍ତ ଅନିୟମିତ ଆକାଉଣ୍ଟଗୁଡ଼ିକ ବିଷୟରେ ସୂଚନା ସେମାନଙ୍କୁ ଦିଆଯିବା ଉଚିତ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ମାସିକ 250 ଟଙ୍କା ଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଜମା କରିପାରିବେ। 3 ମାସକୁ ଥରେ ସୁକନ୍ୟା ଆକାଉଣ୍ଟରେ 8.2% ସୁଧ ଦିଆଯାଉଛି। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡକୁ ନେଇ ସରକାରଙ୍କ ବହୁତ ବଡ଼ ଘୋଷଣା। ରାଜ୍ୟ ସରକାର ଗରିବ ଲୋକଙ୍କୁ ସମର୍ଥନ କରିବେ ବୋଲି କହି ସିଏମ୍ ଦୃଢ଼ ଭାବରେ ସ୍ଥିର କରିଛନ୍ତି ଯେ ପ୍ରତ୍ୟେକ ଯୋଗ୍ୟ ପରିବାର ପାଖରେ ରାସନ କାର୍ଡ ରହିବା ଉଚିତ। ରାଜ୍ୟର ଅନେକ ଯୋଗ୍ୟ ବ୍ୟକ୍ତି ନୂତନ ରାସନ କାର୍ଡ ପାଇଁ ଆବେଦନ କରିବାକୁ ଦୀର୍ଘ ସମୟ ଅପେକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅନେକ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ସମସ୍ତ ଯୋଗ୍ୟ ବ୍ୟକ୍ତି ଶୀଘ୍ର ରାସନ କାର୍ଡ ପାଇବେ। ବର୍ତ୍ତମାନ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂତନ ରାସନ କାର୍ଡ ପାଇଁ ଆବେଦନ କରିବା ପାଇଁ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ନୂତନ ରାସନ କାର୍ଡ ପାଇଁ ଆବେଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ରାସନ କାର୍ଡ ପ୍ରଦାନ ପାଇଁ ଏକ ଦୃଢ଼ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ସିଏମ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2 ଅକ୍ଟୋବରରୁ ଆବେଦନଗୁଡ଼ିକ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ନଭେମ୍ବର 8 ପର୍ଯ୍ୟନ୍ତ ସିଏମ୍ କିଷାନ ପଞ୍ଜୀକରଣ, ନୂଆ ହିତାଧିକାରୀ କରିପାରିବେ ଆବେଦନ। ଏବେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଯୋଡ଼ିପାରିବେ ଚାଷୀ। ନୂତନ ହିତାଧିକାରୀମାନେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଅବଧି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀ ଭଉଣୀ ଓ ଭାଇମାନେ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, +2 ପାଠ୍ୟକ୍ରମକୁ ଉଭୟ ଇଣ୍ଟରନାଲ ଓ ବାର୍ଷିକ ପରୀକ୍ଷା ପାଇଁ କରାଯିବ ବିଭାଜନ। ଛାତ୍ରଛାତ୍ରୀଙ୍କ ମାନସିକ ଚାପ ହ୍ରାସ ହେବ। +2 ପାଠ୍ୟକ୍ରମକୁ ଉଭୟ ଇଣ୍ଟରନାଲ ଓ ବାର୍ଷିକ ପରୀକ୍ଷା ପାଇଁ ବିଭାଜନ କରାଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାରେ ଏହି ବ୍ୟବସ୍ଥା ଲାଗୁ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପତ୍ର ଲେଖାଯାଇଛି। ତଥା ନିୟମିତ ଭାବରେ ଛାତ୍ରଛାତ୍ରୀମାନେ ଅଭ୍ୟାସ କରିବା ନେଇ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କ ମାନସିକ ଚାପ ହ୍ରାସ କରିବା ତଥା ଉତ୍ତମ ଫଳାଫଳ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍କିପକ୍ସ ପାଇଁ ଗାଇଡ଼ଲାଇନ୍ ଜାରି। ମଙ୍କିପକ୍ସ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସବୁ ଜିଲ୍ଲା ପାଇଁ ଏହି ଗାଇଡ଼ଲାଇନ୍ ଜାରି ହୋଇଛି। ବିମାନ ବନ୍ଦର, ପୋର୍ଟ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଭାରତରେ ମଙ୍କିପକ୍ସ ସଂଖ୍ୟା ବହୁତ କମ୍ ଅଛି। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି ଏବଂ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରି ସେମାନଙ୍କର ନମୁନା ପରୀକ୍ଷା ପାଇଁ କୁହାଯାଇଛି। ସେମାନେ ଏନେଇ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବେ। ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ ଆଇସୋଲେଟ୍ରେ ରଖାଯିବ। ଏମ୍ସ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ପରୀକ୍ଷା ପାଇଁ ସେମାନଙ୍କୁ ନମୁନା ପଠାଯିବ। ଲକ୍ଷଣ ପ୍ରକାଶ ପାଇଥିବା ଲୋକ ଓଡ଼ିଶାକୁ ଆସିନାହାନ୍ତି, ତେବେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଫ୍ରିକାରେ ମଙ୍କିପକ୍ସ ଦେଖାଦେଇଛି, ତେଣୁ ସେଠୁ ଆସୁଥିବା ଯାତ୍ରୀଙ୍କ ପାଇଁ ସାବଧାନ ରହିବାକୁ କୁହାଯାଇଛି। ଏଥିପାଇଁ 21 ଦିନର ଆଇସୋଲେଟ୍ ଆବଶ୍ୟକତା ରହିଛି। ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଲେ ଛାଡ଼ି ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଶୀର୍ଷ ସ୍ତର ଛୁଇଁଲା। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଶୀର୍ଷ ସ୍ତର ଛୁଇଁଛି। ହୀରାକୁଦ ଜଳଭଣ୍ଡାରରେ ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଗତକାଲି ରାତି 9ଟାରେ ଜଳସ୍ତର 629 ପଏଣ୍ଟ ଗତକାଲି ରାତି 9ଟାରେ ଜଳସ୍ତର 629.54 ଫୁଟରେ ପହଞ୍ଚିଥିଲା। ଜଳଭଣ୍ଡାରର ସବୁ ଗେଟ୍ ବନ୍ଦ ରହିଛି। ହୀରାକୁଦ ଜଳଭଣ୍ଡାରକୁ 65,864 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 40,454 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଥିରୁ ପାୱାର ଚ୍ୟାନେଲ ଦେଇ 35,795 କ୍ୟୁସେକ୍ ଜଳ ମହାନଦୀକୁ ଛଡ଼ାଯାଇଛି। ଶିଳ୍ପାନୁଷ୍ଠାନଗୁଡ଼ିକ 273 କ୍ୟୁସେକ୍ ଜଳ ଟାଣୁଛନ୍ତି। ସେହିପରି ଜଳସେଚନ ପାଇଁ ବରଗଡ଼ ମୁଖ୍ୟ କେନାଲରେ 3640 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 630 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 630 କ୍ୟୁସେକ୍ ଏବଂ ସମ୍ବଲପୁର କେନାଲରେ 116 କ୍ୟୁସେକ୍ ଛଡ଼ାଯାଇଛି। ଉଲ୍ଲେଖଯୋଗ୍ୟ ଯେ ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 30 ଆଡ଼କୁ ଜଳଭଣ୍ଡାର ଜଳସ୍ତର ଏହାର ଶୀର୍ଷ ସ୍ତରରେ ରଖାଯାଇଥାଏ। ପରବର୍ତ୍ତୀ ଖବର, 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଆସନ୍ତା ସେପ୍ଟେମ୍ବର 23ରେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗର ଶୁଣାଣି କରିବେ। ଗତକାଲିଠାରୁ ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଛି। ପଞ୍ଜୀକୃତ ସର୍ବାଧିକ 1000 ଦରଖାସ୍ତକାରୀ 23 ତାରିଖ ଦିନ 11ଟା ସମୟରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଦେଇପାରିବେ। ୟୁନିଟ୍ 5, ଭୁବନେଶ୍ୱର ସ୍ଥିତ ସରକାରୀ ବାସଗୃହ ନମ୍ବର BIIMR 4 ଠାରେ ଜନଶୁଣାଣି ହେବ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷାରେ ଭିଜିବ ଓଡ଼ିଶା। ଆଜି 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସେଥିପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି 8 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 22 ତାରିଖ ଅର୍ଥାତ୍ ରବିବାର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।